ମୋର ରିକ୍ୱେଷ୍ଟ, ଆଜି ଆପଣମାନେ ଏତେ ମାତ୍ରାରେ ଯୋଗଦାନ ଦେଇଛନ୍ତି, ନିହାତି ଭାବରେ ଆମେ ସରକାରକୁ, ପୋଲିସ ପ୍ରଶାସନକୁ ଆମେ ଏତିକି ରିକ୍ୱେଷ୍ଟ କରିବା, ପ୍ରକୃତରେ ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ ଆଉ ଆମ ଭାଇ ରାହୁଲକୁ ସେତିକି ନ୍ୟାୟ ମିଳୁ। ଆଉ ସେ ଉପରୁ ଥାଇକି ତାର ସେଇ କଥାଟା ସେଇଠି ତା ଆତ୍ମା କହୁ ଯେ ଯାହା ହଉ, ମୋ ପାଇଁ ଟୋଟାଲ ଇଂଲିଶ ହେଇଗଲା। ଆଉ ଏଇ କଥାଟା ସବୁବେଳ ପାଇଁ ମନେ ରହିବ, ଏଇଟା କେହି କେବେ ବି ଭୁଲିବେ ନାହିଁ। ଆଜି ତା ଭଉଣୀ ଠିଆ ହେଇଛି ସାମ୍ନାରେ, ସୋନାଲି ସ୍ତ୍ରୀ। କୃଷ୍ଣା ବି କେବେ ପାଖରେ ଆଜି ଶବ୍ଦ ନାହିଁ କିଛି କହିବା ପାଇଁ। କିଏ କ'ଣ କହିବ ତ ମୁଁ ବି ଭାବିପାରୁନି, କାହିଁକିନା ଏଠି ଯେଉଁମାନେ ଅଛନ୍ତି ସମସ୍ତେ ରାହୁଲ ସହିତ ବହୁତ ସବୁବେଳେ ହସୁଥାଏ ଆଉ କିଛି ନାହିଁ। ଯେତେବେଳେ ଆମମାନଙ୍କୁ ଦେଖେ, ଆମେ ଯେତେବେଳେ ସବୁଠୁ ଏକାଠି ହେଇକି ଥାଉ, ସେ ଗୋଟିଏ କଥା ସବୁବେଳେ କୁହେ, ଟୋଟାଲ ଉପରେ ଇଂଲିଶ ହବ, ଟୋଟାଲ ଉପରେ ଇଂଲିଶ ହବ। ସେଇ
ରାହୁଲ ଭାଇ ଅମର ରହେ, ରାହୁଲ ଭାଇ ଅମର ରହେ, ରାହୁଲ ଭାଇ ଅମର ରହେ। ଆମକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏମିତି ଗୋଟେ ପିଲା ଯାହା ମୁହଁରେ ସବୁବେଳେ ହସ, ସବୁବେଳେ ଖୁସି, ସେ କେବେ ଲାଇଫରେ ସେତିକି ଜଣାଇ ନାହିଁ ଯେ ସେ କେବେ ଦୁଃଖରେ ଅଛି। ସବୁବେଳେ ହସୁଥାଏ ଆଉ କିଛି ନାହିଁ। ଯେତେବେଳେ ଆମମାନଙ୍କୁ ଦେଖେ, ଆମେ ଯେତେବେଳେ ସବୁଠୁ ଏକାଠି ହେଇକି ଥାଉ, ସେ ଗୋଟିଏ କଥା ସବୁବେଳେ କହେ, ଟୋଟାଲ ଉପରେ ଇଂଲିଶ ହେବ, ଟୋଟାଲ ଉପରେ ଇଂଲିଶ ହେବ।
ଓପନ୍ କ୍ୟାମେରା କର। ଏଇଟା ଠିକ୍ ଅଛି, ଠିକ୍ ଅଛି, ଏଇଟା କର, ପୋଷ୍ଟଟା କର।
ମୁଁ କୁ କହିବି ସେ
ତଳକୁ ତଳକୁ। ମୋବାଇଲ ମାନେ ତାଙ୍କ ଗୋଡ଼ ଅଣ୍ଟାକୁ ଆସିବ। କ୍ୟାମେରା କେତେ ଅଛି? ଏଇଟା ପରେ ମୁଁ ଇନଷ୍ଟଲ୍ କରୁଛି।
ଏମିତି ଗୋଟେ ପିଲା ଯାହା ମୁହଁରେ ସବୁବେଳେ ହସ, ସବୁବେଳେ ଖୁସି, ସେ କେବେ ଲାଇଫରେ ସେତିକି ଜଣାଇ ନାହିଁ ଯେ ସେ କେବେ ଦୁଃଖରେ ଅଛି। ସବୁବେଳେ ହସୁଥାଏ ଆଉ କିଛି ନାହିଁ। ଯେତେବେଳେ ଆମମାନଙ୍କୁ ଦେଖେ, ଆମେ ଯେତେବେଳେ ସବୁଠୁ ଏକାଠି ହେଇକି ଥାଉ, ସେ ଗୋଟିଏ କଥା ସବୁବେଳେ କହେ, ଟୋଟାଲ ଉପରେ ଇଂଲିଶ ହେବ, ଟୋଟାଲ ଉପରେ ଇଂଲିଶ ହେବ।